ଜୟ ଜଗନ୍ନାଥ। ହାଏ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସମୟ, ବେଗ, ଦୂରତାର ପାର୍ଟ 7 ଆରମ୍ଭ କରିବାକୁ ଯାଉଅଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ। ଏଟା 7 କରିବା ପୂର୍ବରୁ ପାର୍ଟ 6ରେ ଗୋଟେ କମେଣ୍ଟ ସେକ୍ସନରେ ଗୋଟେ କୋଶ୍ଚିନ୍ ଦିଆଯାଇଥିଲା। ପ୍ରଥମେ ତାକୁ ଦେଖିବା, ତାପରେ ଆଗକୁ ବଢ଼ିବା। ଓକେ, ଚାଲନ୍ତୁ, କ'ଣ ଅଛି ଦେଖନ୍ତୁ। ଗୋଟିଏ ରେଳଗାଡ଼ି ଦିଲ୍ଲୀରୁ ସନ୍ଧ୍ୟା 6ଟା 25 ମିନିଟ୍ରେ, ଏଇଟା ତ କରାହେଇଛି, ବାହାରି ମୁମ୍ବାଇରେ ତା ପରଦିନ ସକାଳ 10ଟା 55ରେ ପହଞ୍ଚେ। ରେଳଗାଡ଼ିର ବେଗ ଘଣ୍ଟା ପ୍ରତି 60 କିମି ହେଲେ ଦିଲ୍ଲୀରୁ ମୁମ୍ବାଇର ଦୂରତା କେତେ? ସିମ୍ପଲ୍ ଜିନିଷ ହେଲା। ରାତି 12ରୁ 6ଟା 25 କେତେ ସମୟ ଆମେ ଦେଖିବା। 12କୁ ଆମେ କ'ଣ କରିବା? 11 ଘଣ୍ଟା 60 ମିନିଟ୍ କରିବା। ହେଲା, ସନ୍ଧ୍ୟା 6ଟା 25 କେତେ ସମୟ ପାଇଛେ ଆମେ ଦେଖିବା। ଓକେ, 10ରୁ 5 ଗଲେ 5, 5 ଅଛି, 5ରୁ 2 ଗଲେ କେତେ? 3। ଓକେ, ଏଇଟା କେତେ ରହିବ ନା 5। ବୁଝା ପଡ଼ିଲା? ଆମକୁ 5 ଘଣ୍ଟା 35 ମିନିଟ୍ ପାଇଲେ। ତା ଆର ଦିନ, ପରଦିନ କେତେ? 10ଟା 55। ଏଇଟା ରାତି ଘଣ୍ଟେ, 2ଟା, 3ଟା ଏମିତି କରିକି ଦିନ 10ଟା ପର୍ଯ୍ୟନ୍ତ ଆସିଲା ବେଳକୁ 10ଟା 55 ହେବ ନା? 10ଟା 55। ଓକେ, ସେଥିରେ 5 ଘଣ୍ଟା 35 ମିନିଟ୍ ଆମେ ଏଡ଼୍ କରିବା। ଯୁକ୍ତ କଲେ 5 5 10। ଓକେ, 5 3 8 1 9, 90 ହେଲା। ଓକେ, ଏଇଟା କ'ଣ ହେଇଛି? 15 ଘଣ୍ଟା କେତେ ରହିଛି? ଓକେ ନା? ଓକେ, ଆଚ୍ଛା, ଏ ଯେଉଁ 90 ମିନିଟ୍ରେ ଘଣ୍ଟାଟେ ଅଛି କି ନାହିଁ କହିଲେ ହେଲା, ସେଇଟାକୁ ମୁଁ କ'ଣ କରିବି? 60 ମିନିଟ୍ ଧରିକି ଆସ। 60 ମିନିଟ୍ ମାନେ ଗୋଟେ ଘଣ୍ଟା ନେଇକି ଆସିବେ। 15ରେ ଗୋଟେ ଘଣ୍ଟା କଲେ କେତେ? 16 ଘଣ୍ଟା ହେବ। ଆଚ୍ଛା, 16 ଘଣ୍ଟା ହେଇଗଲା। ଏଇଟା କେତେ ବଳିଲା? 90 ଥିଲା, 60 ମିନିଟ୍ ପଳେଇ ଆସିଲା, କେତେ ରହିବ? 30। ବାସ୍, ଏତିକି। ଏବେ କ'ଣ କରିବେ? ଆକୁ 16କୁ 1/2 କରିବେ। ମୁଁ ବୁଝେଇଛି 2 କାହିଁକି ହେଲା। ହେଲା, 60କୁ ଯଦି ଦୁଇ ଭାଗ କରାଯାଏ, 2 ତିରିକି 6 ପଡ଼ିଲା। ହେଲା, 1/4 ଯେତେବେଳେ କରୁଥିଲି, ଗୋଟେ 15 ମିନିଟ୍ ହେଲା, ତେଣୁକରି 1/4 କରୁଥିଲି। ଏଇଟା କ'ଣ କରି ହେଲା? ହଁ, 16 ଦୁଗୁଣେ 32, 32 ଏକ କେତେ? 33 ହେଲା। 2 ଆମର 60 ମିନିଟ୍ ଘଣ୍ଟା ପ୍ରତି ଯାଉଛି ନା? ହେଲା, 2 1 2, 2 ତିରିକି 6, 30 ହେଲା। ହେଲା, ଦେଖନ୍ତୁ ବୋଲେ ଏପଟେ ପଳେଇ ଆସିବି। 33 30, ଶୂନ ଲାଷ୍ଟରେ ରଖିଲି, 3 ତିରି 9, 3 ତିରି 9 କେତେ? ବାସ୍, ଏତିକି ଆମର ଆନ୍ସର୍ ଆସିବ। ହେଲା, ଏଇଟା ଅପସନ୍ ଡି ବୋଧେ ଲିଭେଇ ଦେଇଛି ନା କ'ଣ? ହେଲା, ଏତିକି ହେଉଛି 990 କିମି। ବୁଝିପାରିଲେ? ଚାଲନ୍ତୁ, ପାର୍ଟ 7ର 1 ନମ୍ବର କ'ଣ ଅଛି ଦେଖିବା। ଦେଖନ୍ତୁ ପିଲେ, ଏଇଟା ଗୋଟେ 1 ନମ୍ବର ପ୍ରଶ୍ନ। ଗୋଟିଏ ଟ୍ରେନ୍ ଘଣ୍ଟାକୁ ହାରାହାରି 75 କିମି ବେଗରେ ଗଲେ 550 କିମି ବାଟ ଯିବାକୁ କେତେ ସମୟ ଲାଗିବ? ଆପଣଙ୍କର ସୂତ୍ର ପ୍ରଥମେ କରିଦିଅ। ସମୟ ପାଇଁ କ'ଣ କରିବେ? ଦୂରତା ବାଇ ବେଗ, ଏତିକି ତ। ଚାଲନ୍ତୁ, କିଛି ନୁହଁ। ଆଚ୍ଛା, ଦୂରତା କେତେ ଅଛି ନା 550। ଓକେ, ବାଇ ବେଗ କେତେ ଅଛି? ଏତି 75 ହେଲା। କାଟିବାକୁ ଆସୁଛି? କାଟିବେ। ହେଲା, ମୁଁ କ'ଣ କରିବି? 5ରେ କାଟିବି। 5 1 5 1, ଏଇଟା ଶୂନ ରହିଲା, ବାସ୍ ଏତିକି ଯାଇଛି। ହେଲା, ମୁଁ କ'ଣ କରିବି? 5 1 5, ଏ 2 ଅଛି, 5 ପଞ୍ଚା 25 ହେଲା। ଏଇଟା ପୁଣି 5ରେ ଦେଖନ୍ତୁ, 5 ଅଛି, ଶୂନ ଅଛି, ଆମର ବିଭାଜ୍ୟ ସୂତ୍ର ଅଛି। 5 ତିରିକି 15, 5 ଦୁଗୁଣେ 10, 1 ଅଛି, 5 ଦୁଗୁଣେ 10। ତା ମାନେ ମୁଁ କେତେ ପାଇଲି? 25/3 ହେଲା। ଏ ଯେଉଁ 25/3 ରହିଛି, ଆକୁ କ'ଣ କରିବେ? ହେଲା, 3 ଅଷ୍ଟା 24, 24 ହେଲା। ଏଟାକୁ ଉପରେ ନେଇଯିବେ, ଏଟାକୁ ତଳେ ଆଣିବେ, ବାସ୍। ମୁଁ କ'ଣ ପାଇଲି ନା 8 ଘଣ୍ଟା ପାଇଗଲି। ବର୍ତ୍ତମାନ କରିବେ, ଦେଖ, ଘଣ୍ଟାକୁ ହାରାହାରି 75 କିମି ଯାଉଛି, ହେଲା। ଘଣ୍ଟାକୁ ମୁଁ କ'ଣ କରିବି? ଏଇଟା ମୁଁ 8 ଘଣ୍ଟା ରଖିଦେଲି, ହେଲା। 8 ଘଣ୍ଟା ରଖିଲି। ଏ ଯେଉଁ 1/3 ଅଛି, ଆକୁ କରିବି 60ରେ ମୁଁ ଇଏ କରିବି, ହେଲା। 3 1 3, 3 ଦୁଗୁଣେ 6, କେତେ? 8 ଘଣ୍ଟା। ବୁଝିପାରିଲେ? କେତେ ମିନିଟ୍? 20 ମିନିଟ୍ ପିଲେ। ଓକେ, ଏଟା ହେଉଛି ଆନ୍ସର୍ ଅଛି ଏଇଠି ଅପସନ୍ ଡିରେ ଆପଣ ପାଇବେ 8 ଘଣ୍ଟା 20 ମିନିଟ୍। ବୁଝି ହେଲା ମୁଁ କ'ଣ କରିଛି? ପ୍ରଥମେ ସୂତ୍ର ପକାଇଦେଲି। ସୂତ୍ର ପକାଇଦେଲାକୁ କାଟିବାକୁ ଶିଖିବାର ଅଛି। ଆପଣ ଯଦି କାଟିବାକୁ ଶିଖିବେନି, ହେବ ନାହିଁ। କାଟିବାକୁ ଶିଖିଲା ବେଳେ ମୁଇଁ ଭାଗ କରିଦେଲା ପରେ ଏଇଟା ମିଶ୍ର ଭଗ୍ନାଂଶ। ଦେଖନ୍ତୁ, ଏଇ ଯେଉଁ ଏଇଟା ଯେଉଁ ରହିଲା ପୂର୍ଣ୍ଣ ସଂଖ୍ୟା, ଏଇଟା 8 ଘଣ୍ଟା ହେଇଗଲା। 1/3 ଯେଉଁ ଅଛି, ତାକୁ ମୁଁ 60 ଘଣ୍ଟାକୁ ସେ ହାରାହାରି 75 ଘଣ୍ଟାକୁ 1 ଘଣ୍ଟା ହେଲା। ଏଇଟା ମୁଁ ପକାଇଦେଲା ପରେ ମୁଁ ଏ ମିନିଟ୍ ପାଇଗଲି ନା, ହେଲା 8 ଘଣ୍ଟା 20 ମିନିଟ୍। ବୁଝିପାରିଲେ? ଚାଲନ୍ତୁ ଆଉ ଗୋଟେ କରିବା, ଅଟୋମେଟିକାଲି ବୁଝିଯିବେ ଆପଣ, ହେଲା। 2 ନମ୍ବର ଦେଖନ୍ତୁ, ଗୋଟିଏ ଟ୍ରେନ୍ ଘଣ୍ଟାକୁ ସେଇ 75, ସେଟା ବଦଳିବ ନାହିଁ, ହେଲା। ଏମିତି ଗୋଟେ ଚାରିଟା ଦେଉଛି, 75 କିମି କାଲି ଯେଉଁ ଏଇଟା ଆମର ରହିଯିବ, ହେଲା। ଦୂରଟା କାଲି ଚେଞ୍ଜ ହେବ। ଏଇଟା 770 କିମି ବାଟ ଯିବାକୁ ହେଲେ କେତେ ସମୟ ଲାଗିବ? ଓକେ, ଚାଲନ୍ତୁ, କିଛି ନୁହଁ, ଦୂରତା କେତେ ଦେଇଛି? 770 ବାଇ 75, ହେଲା। ଇଏ 5ରେ ଯିବ, ମୁଁ 5ରେ କାଟିବି ଆଉ, ହେଲା। ଦେଖନ୍ତୁ, ଏଇଟା କେତେ ଅଛି? 5 1 5, ହେଲା। କେତେ ଅଛି? 27। 27 ଆମେ କେଉଁଠିକି ଯିବା ନା 5 ପଞ୍ଚା 25, ହେଲା। 5 ପଞ୍ଚା 25, 25 ପରେ ଏଇଟା 27, ହେଲା। ଏଠି 2 ଅଛି, ଏଠି 7 ଅଛି ନା, 27 ହେଲେ 25 ରହିଲା, ହେଲା। 2 ରହିଲା, ଏଇଟା 0, କେତେ ଅଛି? 20, 5 ଚଉ 20, ବାସ୍। ଏଠି ଯିବା 5 1 5, 5 ପଞ୍ଚା 25। ବୁଝିପାରିଲେ? ଏବେ କରିବା କ'ଣ ଦେଖନ୍ତୁ। ଓକେ, ତ ବୁଝିପାରିଲେ? ଏବେ କ'ଣ କରିବେ? ଏଇଟା କେଉଁଥିରେ ଯିବ କାହିଁ କହିଲେ? ଯଦି ଯାଉନି, ଚାଲନ୍ତୁ ଆମେ ହରଣ କରିଦେବା, ହେଲା। କେତେରେ? 15, 15 ଏକେ 15, ହେଲା। ଏଇଟା 4 ବଳିଛି, 1 ଘଣ୍ଟା, ହେଲା। କରିବେ, ସରି ଟିକେ, 1 ଘଣ୍ଟା ହେଲା। ଏଇ ଯେଉଁ 1 ଘଣ୍ଟା ତ ରହିଲା ଭଲ, ହେଲା। ଏ ଯେଉଁ 4 ବାଇ କେତେ ଅଛି, ଆକୁ ଆମେ 60ରେ ଇଏ କରିବା, ହେଲା। 15 ଚଉ କେତେ? 60, 4 ଚଉ 16, ଏକ, ବୁଝିପାରିଲେ? 16 ମିନିଟ୍, 1 ଘଣ୍ଟା ରହିଲା। ବୁଝିପାରୁଛନ୍ତି ତ? 1 ଘଣ୍ଟା 16 ମିନିଟ୍, ଏଇଟା ହେଉଛି ଆନ୍ସର୍ ଅଛି ଏଇଠି ପିଲେ, ସିରେ ଆପଣ ପାଇଯିବେ। ମୁଁ କେମିତି କରୁଛି ବୁଝିପାରୁଛନ୍ତି ନା? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ, 3 ନମ୍ବର, ଗୋଟେ ଟ୍ରେନ୍ ଘଣ୍ଟାକୁ ହାରାହାରି 75 କିମି ବେଗରେ ଗଲେ 330 କିମି ବାଟ ଯିବାକୁ କେତେ ସମୟ ଲାଗିବ? ଚାଲନ୍ତୁ, 330 ଦୂରତା, ବେଗ ହେଉଛି କେତେ? 75, ହେଲା। ଆଉ କ'ଣ କରିବା? 5ରେ କାଟିଦେବା, ହେଲା। 5 ଛକ 30, 30, ଏଠି କେତେ ଅଛି? 3 ଅଛି, ପୁଣି 30 ଅଛି। 5 ଛକ 30 କାଟିଦେଲି, 5 ଏକେ 5, 2 ଅଛି, 5 ପଞ୍ଚା 25। ବୁଝିପାରୁଛନ୍ତି? ହେଲା। ଏଇଟା କେଉଁଥିରେ ଯିବ? 3 ପଞ୍ଚା 15, 3 ଦୁଗୁଣେ 6, 3 ଦୁଗୁଣେ 6, ହେଲା। ଏ ଯେଉଁ 22କୁ ଆମେ କ'ଣ କରିବା? 5ରେ ହରଣ କରିବା। ହେଲା, 5 ଚଉ 20, ଓକେ, 2 ରହିଲା। ଏ ଯେଉଁ 4 ଘଣ୍ଟା ଆମେ ପାଇଗଲେ, ଘଣ୍ଟା ପାଇଗଲେ, ହେଲା। ଏଇ ଯେଉଁ ଅଛି, ଇଏ ଉପରକୁ ପଳେଇବ, ଏଇଟା ରହିଗଲା। ହେଲା, ଏ ଯେଉଁ ଆକୁ ଆମେ କ'ଣ କରିବା? 60ରେ କରିବା। 5 1 5, 5 1 5, 5 ଦୁଗୁଣେ ବା 12 ପଞ୍ଚା 60। ହେଲା, ଏବେ କ'ଣ ହେବ? 12 ଦୁଗୁଣେ 24, 4 ଘଣ୍ଟା 24 ମିନିଟ୍। ଓକେ, ଅଛି ଏଇଠି, ସେ ବିରେ ପାଇବେ। ବୁଝିପାରିଲେ କେମିତି ହେଉଛି? 4 ଘଣ୍ଟା 24 ମିନିଟ୍। ଓକେ, 4 ନମ୍ବର ଦେଖନ୍ତୁ, ଗୋଟିଏ ଟ୍ରେନ୍ ଘଣ୍ଟାକୁ ହାରାହାରି 50 କିମି ବେଗରେ ଗଲେ 990 କିମି ବାଟ ଯିବାକୁ, କେବଳ ଏଇଟା ହିଁ ଚେଞ୍ଜ ହେଉଛି ପିଲେ। ହେଲା, ଦୂରତା ଆମର ରହିଛି କେତେ? 990 ବାଇ 75। ହେଲା, ଆଉ କାଟିଦେବା। 5 1 5, ହେଲା, ଏଠି 2 ଅଛି, 5 ପଞ୍ଚା 25। ଏଇଟା କ'ଣ କରିବେ? 5 1 5। ହେଲା, ଏଠି କେତେ ଅଛି? 4। ହେଲା, 49 ଅଛି। ଆମେ 5 ନୂଆ 45, ଆଉ 4 ରହିଲା 40, 5 ଅଷ୍ଟା 40। ବୁଝିପାରୁଛନ୍ତି ତ? ଓକେ, ହେଇଗଲା। ଏବେ କ'ଣ କରିବେ? ମୁଁ ଦେଖନ୍ତୁ 3ରେ କାଟିବି। 3 ପଞ୍ଚା 15, ହେଲା, 3 ଛକ 18, 18 1 19, ଏଠି 1 ଅଛି, 18, ଆଉ 3 ଛକ 18 ହେଇଗଲା। ବୁଝିପାରିଲେ? ହଉ, ଚାଲନ୍ତୁ ଏବେ କ'ଣ କରିବା? 5 1 5, ଓକେ, 1 ଲେଇ ଦିଅନ୍ତୁ, ଏଇଟା 16, 5 ତିରିକି 15। ବୁଝିପାରିଲେ? 1 ଅଛି ବର୍ତ୍ତମାନ, ଏଇଟା ହେଲା। ବର୍ତ୍ତମାନ ଆମେ 13 ଘଣ୍ଟାକୁ 13 ଘଣ୍ଟା ରଖିଦେଲେ, ହେଲା, 13 ଘଣ୍ଟା ରହିଲା। ଏଠି କ'ଣ କରିବା? 60 ସହିତ ଇଏ କରିବାର ଅଛି। 5 1 5, 5 12, 12 ପଞ୍ଚା 60। ମୁଁ ଡାଇରେକ୍ଟ ଗୁଣିଲି, ହେଲା କେତେ? 13 ଘଣ୍ଟା 12 ମିନିଟ୍ ଅଛି ଏଇଠି ପିଲେ। ଅପସନ୍ ଏରେ ଆପଣମାନେ ପାଇଯିବେ। ବୁଝିପାରିଲେ କେମିତି ହେଉଛି? ଓକେ, ଚାଲନ୍ତୁ ଦେଖନ୍ତୁ ପିଲେ, 5 ନମ୍ବର କିଛି ନୁହଁ। ଜଣେ ପ୍ରତି ଘଣ୍ଟା, ବୁଝିପାରିଲେ, ପ୍ରତି 15 କିମି ବେଗରେ, ଭଲରେ ବୁଝନ୍ତୁ, 1.2 ବାଇ ସରି 2/3 ଘଣ୍ଟା ଯାଇ ପୁଣି ଘଣ୍ଟା ପ୍ରତି ଘଣ୍ଟା 12 କିମି ବେଗରେ 1/2 ହେଲା ଘଣ୍ଟା ଚାଲିଲା, ତେବେ ସେ ସମୁଦାୟ କେତେ ବାଟ ଚାଲିଲେ ବୋଲି କହୁଛି। ହେଲା, କିଛି ନାହିଁ, ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ କ'ଣ କରିବି ନା 15 କିମିକୁ 15 କିମି ଲେଖିଦେଲି। ହେଲା, ଆଚ୍ଛା, ଏବେ କ'ଣ କରିବେ ଦେଖନ୍ତୁ, ମୁଁ ଏଠି ଇଣ୍ଟୁ ଦେଲି 1 1.2/3 ଅଛି। ହେଲା, ଆଚ୍ଛା, ଏଇଟା କହିଲେ ଏଇଟା କି ଭଗ୍ନାଂଶରେ ଅଛି? ଏଇଟା ମିଶ୍ର ଭଗ୍ନାଂଶରେ ଅଛି। ତ ମୁଁ 15କୁ 15 ଲେଖିଦେଲି ଇଣ୍ଟୁ, ହେଲା, ଏଇଟା ଗୁଣନ ହେବ 3 1 3, 3ରେ 2 ମିଶିଗଲା, କେତେ ହେବ? 5 ବାଇ କେତେ? 3। ଏବେ ବୁଝିପାରିଲ? ଆଚ୍ଛା ହଉ, ଏବେ କ'ଣ କରିବେ ଦେଖ, ମୁଁ ଏମିତି କାଟିଦେବି। ହେଲା, 3 1 3, 3 ପଞ୍ଚା 15। ମୁଁ କେତେ ପାଇଲି ନା 5 ପଞ୍ଚା 25 ପାଇଲି। ଏଇଟା ହେଉଛି 25 କିମି। ହେଲା, ଆନ୍ସର୍ ଅଛି ନାଇଁ, ଆହୁରି କରିବାର ଅଛି। କାହିଁକି ସେ 12 କିମି ଯାଇଛି ବା ଏତିକି ହେଲା, ଅଧଘଣ୍ଟାରେ ଚାଲିଲା ସିଏ। ଦେଖିବା 1/2ରେ ଚାଲିଛି, ଦେଖିବା 12 ଇଣ୍ଟୁ 1/2। ହେଲା, ମୁଁ ଏଇଟା କାଟିଦେବି ନା, 2 1 2, 2 ଛକ 12। ଏଇଟା କେତେ କିମି ଆସିଲା? 6 1 6, ଏଇଟା ହେଉଛି 6 କିମି। ବୁଝିପାରିଲେ? ବର୍ତ୍ତମାନ କ'ଣ କରିବେ ନା 25 କିମି, ଓକେ, ପ୍ଲସ୍ 6 କିମି ଏଡ଼୍ କରିଦିଅନ୍ତୁ, କେତେ ପାଇଲେ? 31 କିମି ହେବ କି ନାହିଁ? ଏଇଟା ହେଉଛି କମ୍ପ୍ଲିଟ୍ ଆନ୍ସର୍। ବୁଝିପାରିଲେ? ଏବେ କିଛି ନୁହଁ, ଟିକେ ମୁଣ୍ଡ ଖର୍ଚ୍ଚ କରିବେ, ଅପସନ୍ ଡିରେ ପାଇବେ। ଦେଖନ୍ତୁ, ଚାଲନ୍ତୁ ଆ ଭଳିଆ ଆଉ ଗୋଟେ କରିବା, ବୁଝିଯିବେ। ଦେଖନ୍ତୁ ପିଲେ, 6 ନମ୍ବର ସେଇ ପ୍ରଶ୍ନ, ଏଠିକି 24 କିମି ଅଛି, ଏତିକି ହେଲା, ପୁଣି ଘଣ୍ଟା 20 କିମି ଯାଇକି 1/5 ଘଣ୍ଟା ଚାଲିଲା, ତେବେ ସେ ସମୁଦାୟ କେତେ ବାଟ ଚାଲିବ? ଓକେ, ସିମ୍ପଲ୍ ଜିନିଷ। ଆମେ କ'ଣ କରିବା ଦେଖନ୍ତୁ, ଏଠି 24 ଇଣ୍ଟୁ 1.2/4, 24କୁ 24 ରହିଲା, ଇଣ୍ଟୁ 4 1 4, 4ରେ 2 ମିଶିଲେ 6, 6/4 ହେଲା। 4 1 4, 4 ଛକ 26 ହେଲା, 6 ଛକ 36 କିମି। ଏମିତି ବାଟରେ 24 36 କିମି ଯାଇଛି। ଆଉ ଗୋଟେ କ'ଣ କରିଛି ଦେଖନ୍ତୁ, ଆଉ ଗୋଟେ ଇଏରେ ଯାଇଛି 20 ଇଣ୍ଟୁ 1/5 ହେଲା, 5 1 5, 5 ଚଉ 20। ଏଇଟା କେତେ ବାଟ ଯାଇଛି? 4 କିମି। ବୁଝିପାରିଲେ? ଆଚ୍ଛା, 36ରେ ବର୍ତ୍ତମାନ ସରି ପିଲେ, 36 କିମି ପ୍ଲସ୍ 4 ହେଲା। କାଶ ଟିକେ ହେଇଯାଉଛି ତ ଅଛି ପିଲେ। ଏଇଟା ହେଉଛି ଆନ୍ସର୍, ଅପସନ୍ ଏରେ ପାଇଯିବେ। ବୁଝିପାରିଲେ? ଦେଖନ୍ତୁ ପିଲେ, ଏଟାକୁ ମୁଁ କମେଣ୍ଟ ସେକ୍ସନରେ ରଖିବି। ବୁଝିପାରିଲେ? ହେଲା, 7 ନମ୍ବର ଦେଖନ୍ତୁ, ଜଣେ ପ୍ରତି ଘଣ୍ଟା ପ୍ରତି 25 କିମି ବେଗରେ 2.1/5 ଘଣ୍ଟା ଯାଇ ପୁଣି ଘଣ୍ଟାକୁ 22 କିମି ବେଗରେ 1/2 ଘଣ୍ଟା ଚାଲିଲା, ତେବେ ସେ ସମୁଦାୟ କେତେ ଘଣ୍ଟା ଚାଲିଲା? ଆନ୍ସର୍ ଏଇଠି ରହିଛି। କମେଣ୍ଟ ନିଶ୍ଚୟ କରିବେ, ଜମା ଭୁଲିବେନି। ଆଜି ପାଇଁ ରହୁଛି, ନମସ୍କାର।